ଛତିଶା ନିଯୋଗରେ ବି ବୈଠକ ହେଇଥିଲା। ଛତିଶା ନିଯୋଗରେ ଯେଉଁ ବ୍ୟବସ୍ଥାବଳୀ ହେଇଥିଲା, ସେହି କ୍ରମରେ ଆଜି ରାଷ୍ଟ୍ରପତି ମହୋଦୟା ଶ୍ରୀଜୀଉମାନଙ୍କର ଦର୍ଶନ କରିଛନ୍ତି। ଯାହା ବି ବ୍ୟବସ୍ଥାବଳୀ ହେଇଥିଲା, ସେଇ ହିସାବରେ ଶୃଙ୍ଖଳିତ ଭାବରେ ରାଷ୍ଟ୍ରପତି ମହୋଦୟ ପୂଜାର୍ଚ୍ଚନା, ଯେତେବେଳେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ଗୁମୁଟ ଦେଇକି, 22 ପାହାଚ ଦେଇକି ଏବଂ ସାତ ପାହାଚ ହେଇକିରି ଯେତେବେଳେ ନାଟମଣ୍ଡପରେ ପହଞ୍ଚିଲେ, ସେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ବେଦ ପାଠ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୟବିଜୟ ଦ୍ୱାର ହେଇକିରି ଏବଂ ଭିତର କାଠ ଧୁକୁଡ଼ି ଦ୍ୱାର ହେଇ ଗର୍ଭଗୃହରେ ଦର୍ଶନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏବଂ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମଝିରେ ଯେତେବେଳେ ଆମେ ଭିତର ବେଢ଼ାରେ ମହାମହିମ ରାଷ୍ଟ୍ରପତି ଦର୍ଶନ କରୁଥିଲେ, ସେତେବେଳେ ସୂଚନା ସ୍ୱରୂପ ଆମେ କହିଥିଲୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ, ତାକୁ ସୂଚନା କହିଥିଲୁ। ନାଇଁ, ଅଲଗା କିଛି ଆଲୋଚନା ହେଇନାହିଁ। ଯେହେତୁ ମହାମହିମ ରାଷ୍ଟ୍ରପତି କେବଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ସେହି କ୍ରମରେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଭାରତବର୍ଷର ପ୍ରଥମ ନାଗରିକ ଆଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ଜଣେ ସାଧାରଣ ନାଗରିକ ଭଳି ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆତିଥ୍ୟ ପ୍ରଦାନ କରି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମିଡିଆର ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
କିଛି ମହାପ୍ରସାଦ ଯିବ ରାଜଭବନକୁ, ସେଠି ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ କି?
ମହାପ୍ରସାଦର ବ୍ୟବସ୍ଥା ଆମେ କରିଛୁ। ଯେତେବେଳେ ମହାପ୍ରସାଦ ବାହାରିଲା ପରେ ଆମେ ମହାପ୍ରସାଦର ସେବନ ମହାମହିମ ରାଷ୍ଟ୍ରପତି ରାଜଭବନରେ କରିବେ ବୋଲି ଆମର ପ୍ରୋଗ୍ରାମ ଅଛି।
ସାର୍, କ'ଣ କ'ଣ ମହାପ୍ରସାଦ ଯିବ ସେ ସମ୍ପର୍କରେ କିଛି, ଯେହେତୁ ମହାପ୍ରସାଦ?
ମହାପ୍ରସାଦ, ଠାକୁରଙ୍କର ମହାପ୍ରସାଦ ଯିଏ ବି ସେବନ କରିବ ଭକ୍ତ, ତାଙ୍କୁ ନିଶ୍ଚିତ ଭାବରେ ଗଭୀର ଆତ୍ମତୃପ୍ତି ଲାଭ କରିପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦ ସେବନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ରାଜଭବନରେ ହେବ। ଆମେ ତାକୁ ପ୍ରେରଣ ବ୍ୟବସ୍ଥା କରିବୁ। ଆମେ ଯେଉଁମାନେ ତାଙ୍କର ନିୟମ ଅନୁସାରେ ଉପସ୍ଥିତ ରହିବା କଥା, ସେମାନେ ରହିବେ। ତାଙ୍କ ସହିତ ଯେଉଁ ଏଣ୍ଟୁରାଜ ଆସିଛନ୍ତି, ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନେ ରହିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
10 ମିନିଟ୍ ଆଗୁଆ ଆସି ପହଞ୍ଚିଲେ ଆଉ ବହୁତ ଖୁସିର ସହ ଅରୁଣ ସ୍ତମ୍ଭର ଦର୍ଶନ କରି, ପତିତପାବନଙ୍କୁ ଦର୍ଶନ କରି, ତାପରେ 22 ପାହାଚ ଦେଇ ବାହାରକୁ ବାହାରିଲେ। 22 ପାହାଚ ଦେଇ ଭିତରକୁ ଗଲେ। ଆଉ ଭିତରେ ଗଲାବେଳେ ପ୍ରଥମେ ସେ ଭିତରକୁ ଗର୍ଭଗୃହକୁ ଯାଇଥିଲେ। ଗରୁଡ଼ ସ୍ତମ୍ଭ ସେଠି ମଧ୍ୟ ପ୍ରଣାମ କରିଥିଲେ ଏବଂ ଭିତରେ ଯାଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକି ତନ୍ନ ତନ୍ନ କରି ଦର୍ଶନ କରିଥିଲେ, ଦୀପ ଆଳତି କରିଥିଲେ, ତୁଳସୀ ମଧ୍ୟ ଲାଗି କରିବା ପାଇଁ ଦେଇଥିଲେ। ଆଉ କିଛି ସମୟ ରହି ମହାପ୍ରଭୁଙ୍କୁ ଦର୍ଶନ କରି ଦେଶର କଲ୍ୟାଣ ପାଇଁ ପ୍ରାର୍ଥନା କରି ତାପରେ ମୂର୍ତ୍ତି ମଣ୍ଡପରେ ଆସି ଆଶୀର୍ବାଦ ନେଇଥିଲେ। ତାପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ତାପରେ ମା ବିମଳା ମାତାଙ୍କ ଆଶୀର୍ବାଦ ନେଇଥିଲେ। ତାପରେ ବିମଳା ମାତାଙ୍କୁ ଦର୍ଶନ କଲା ପରେ ସାକ୍ଷୀ ଗୋପାଳରେ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ମହାଲକ୍ଷ୍ମୀ ଦର୍ଶନ କରି କିଛି ସମୟ ବସିବା ସମୟରେ ମୁଁ ତାଙ୍କ ପାଇଁ ମହାପ୍ରଭୁଙ୍କ ନୀଳଚକ୍ରରେ ଆଜି ବାନା ବାନ୍ଧିଥିଲି। ସେ ବାନା ମଧ୍ୟ ତାଙ୍କୁ ଦେଇଥିଲି ଆଉ ରସିଦ ମଧ୍ୟ ଦେଇଥିଲି ଆଉ ସେ ମଧ୍ୟ ବହୁତ ଖୁସି ହେଇଥିଲେ। ତାପରେ ପରେ ସେ ନୀଳଚକ୍ର ବାନା ଦର୍ଶନ କରି 22 ପାହାଚ ଦେଇ ବାହାରକୁ ଆସିଥିଲେ ଏବଂ ପତିତପାବନ ଦର୍ଶନକୁ ଦର୍ଶନ କରି ବାହାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିଲେ।